ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କିଛି ଅଜଣା ସେଟିଂ ବିଷୟରେ, ଯାହା ବିଷୟରେ ଆପଣ ସାଧାରଣତଃ ଜାଣିନାହାନ୍ତି। ଆଜି କିଛି ସିକ୍ରେଟ୍ ସେଟିଂ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଭିଡ଼ିଓର ତଳେ ଦେଖାଯାଉଥିବା ନାଲି ବଟନ୍, ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାଫଳରେ କ'ଣ ହେବ ନା, ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ଅପଡ଼େଟ୍ ଅତି ସହଜରେ ପାଇପାରିବେ। ତ ମୁଁ ଆଜି ଆପଣଙ୍କୁ କିଛି ଏମିତି ସେଟିଂ ବିଷୟରେ କହିବି, ଯାହା ବିଷୟରେ ଆପଣ ସାଧାରଣ ଜାଣିନାହାନ୍ତି ଅଥବା ଏ ସେଟିଂ କି ମୋବାଇଲ ଡେଭଲପର ମାନେ ୟୁଜ୍ କରନ୍ତି। ତ ଆପଣ ୟାକୁ ଡେଭଲପର ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଆଉ ଡେଭଲପର ହିସାବରେ ୟୁଜ୍ କରିପାରିବେ। ତ ଆପଣ ସେଟିଂକି ଯିବେ। ସେଟିଂ ଗଲା ପରେ ଆପଣଙ୍କୁ ମୋର ଦେଖନ୍ତୁ, ତଳପଟୁ ଯଦି ଆପଣ ଦେଖି ଆସିବେ ତ ଏବାଉଟ୍ ଫୋନ୍, ତାପରେ ଆସୁଛି ଡେଭଲପର ଅପସନ୍। ତ ଆପଣ ସାଧାରଣରେ ଡେଭଲପର ଅପସନ୍ ଆସିବନି। ତ ଡେଭଲପର ଅପସନ୍କୁ ଆପଣ ଆକ୍ଟିଭେଟ୍ କରିବାକୁ ହେଲେ ଆପଣ ଯଦି ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ଯେଉଁ ସେଟ୍ ଧରିଛନ୍ତି ବି, ତ ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଆସିବ ଗୋଟେ ବିଲ୍ଡ ନମ୍ବର। ଆପଣ ବିଲ୍ଡ ନମ୍ବର ଉପରେ 7 ଥର କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଡେଭଲପର ଅପସନ୍ ମୋର ଯେଉଁ ଅଛି, ମୁଁ ତାକୁ ଅଲରେଡ଼ି ଆକ୍ଟିଭେଟ୍ କରି ରଖିଛି। ସେଥିପାଇଁ ମୋର ଲେଖୁଛି "No need, you are already a developer." କିନ୍ତୁ ଆପଣ ଯେହେତୁ ଅଲରେଡ଼ି ବର୍ତ୍ତମାନ ଡେଭଲପର ଆକ୍ଟିଭେଟ୍ କରିନାହାନ୍ତି, ତ ଆପଣ କ'ଣ କରିବେ? ନିଜ ମୋବାଇଲରେ ବିଲ୍ଡ ନମ୍ବର ଉପରେ 7 ଥର କ୍ଲିକ୍ କରନ୍ତୁ। ତ ଆପଣ 7 ଥର କ୍ଲିକ୍ କଲା ପରେ ଆପଣ ଉପରେ ଯେଉଁ ଡେଭଲପର ଅପସନ୍ ଅଛି, ଏ ଡେଭଲପର ଅପସନ୍ ପ୍ରିଣ୍ଟିଂ ତଳକୁ ଯେଉଁ ଡେଭଲପର ଅପସନ୍ ଅଛି ମୋବାଇଲରେ, ଆପଣ ମୋବାଇଲରେ ସେମିତି ଡେଭଲପର ଅପସନ୍ ଆସିଯିବ। ତ ଏଇ ଡେଭଲପର ଅପସନ୍ ଆସିଗଲା ପରେ ଆପଣ ଡେଭଲପର ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେଭଲପର ଅପସନ୍ ଆପଣ ଅନ୍ କରିବେ। ଅନ୍ କଲା ପରେ ଦେଖନ୍ତୁ, ଆ ଭିତରେ କିଛି ଏମିତି କିଛି ସେଟିଂ ଅଛି, ଯାହା ଆପଣ ୟୁଜ୍ କରି ଅଧିକା ଲାଭବାନ ହେଇପାରିବେ ଅଥବା ଆପଣ ସାଧାରଣ ଏ ସେଟିଂ ମୋବାଇଲରେ ଦିଏନି, ଆପଣ ଡେଭଲପ୍ ଅପସନ୍ରେ ଦିଏ ଯାହା। ତ ଦେଖନ୍ତୁ, ଯଦି ଦେଖି ଆସିବେ, ଷ୍ଟେ ଆୱେକ୍ ଗୋଟେ ସେଟିଂ ଅଛି। ଏ ସେଟିଂ ୟୁଜ୍ କଲେ ଆପଣ କ'ଣ କରିବେ? ଯଦି ଆପଣ ମୋବାଇଲ ଚାର୍ଜ ବେଳେ ଯଦି ସ୍କ୍ରିନ୍ ଅନ୍ ରଖିବାକୁ ଚାହୁଁଛନ୍ତି ଅଥବା ଆପଣଙ୍କ କିଛି ଅର୍ଜେଣ୍ଟ କାମ ଅଛି, ଯେତେବେଳେ ଆପଣ ମୋବାଇଲ ଚାର୍ଜ ସରିଯାଉଛି, ଆପଣ ଚାହୁଁଛନ୍ତି ଯେ ମୋବାଇଲ ଚାର୍ଜ ଗୁଞ୍ଜିକିରି ଆଡ଼େ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଜେନେରାଲି କ'ଣ କରିବେ ନା, ବ୍ରାଇଟନେସ୍ ବଢ଼େଇକିରି 10 ମିନିଟ୍, 15 ମିନିଟ୍ ଅଥବା 30 ମିନିଟ୍ ବ୍ରାଇଟନେସ୍, ସରି, ଡିସପ୍ଲେରେ ଯେଉଁ ଡିସପ୍ଲେ ଟାଇମ୍ ଅଛି, ସେ ଡିସପ୍ଲେ ଟାଇମ୍ କି ଆପଣ 10 ମିନିଟ୍ ଅଥବା 15 ମିନିଟ୍ ଅଥବା 30 ମିନିଟ୍ କରୁଛନ୍ତି। କିନ୍ତୁ ସେମିତି ଆପଣ ନ କରି ଯେ ଆପଣ ଆ ଉପରେ ଖାଲି କ୍ଲିକ୍ କରିଦେବେ ଷ୍ଟେ ଆୱେକ୍ ଉପରେ, ତ ଆପଣ ଯେ ପର୍ଯ୍ୟନ୍ତ ମୋବାଇଲ ଚାର୍ଜ ବସିଥିବ, ସେ ପର୍ଯ୍ୟନ୍ତ ସ୍କ୍ରିନ୍ ଅଫ୍ ହେବ ନାହିଁ। ତ ତା ତଳେ ଦେଖନ୍ତୁ OEM unlocking. ତ OEM ଅନଲକିଂର କାମ କ'ଣ ହେଲା? ଯଦି ଆପଣ କୌଣସି ମୋବାଇଲ ରୁଟ୍ କରିବାକୁ ଚାହୁଁଛନ୍ତି ସାଧାରଣରେ, ତ ଆପଣ ଆକୁ ଅନ୍ କରନ୍ତୁ। ଅଥବା ବହୁତ ସେଟ୍ରେ ଏଇଟା ଅଲରେଡ଼ି ରୁଟ୍ ପାଇଁ, ଯେଉଁ ରୁଟ୍ ପାଇଁ ମୋବାଇଲ ରୁଟ୍ କଲାବେଳେ ଏଇଟା ଆଗରୁ ଅନଲକ୍ ହେଇ ଆସିଥାଏ। ଯଦି ଆପଣ ମୋବାଇଲ ଅନଲକ୍ ହେଇନାହିଁ, ତାହେଲେ ଆପଣ ରୁଟ୍ କଲାବେଳେ ଅନଲକ୍ କରନ୍ତୁ। ତ ମୁଁ ସାଧାରଣତଃ ଆକୁ ଆପଣ ଅନ୍ କରନ୍ତୁ ନାହିଁ। ଯଦି ଆପଣ ମୋବାଇଲ ରୁଟ୍ କଲେ, ତ ସାଧାରଣ ମୋବାଇଲ ରୁଟ୍ କଲେ ଭଲ ନୁହଁ। ତ ଆପଣ ଯଦି ରୁଟ୍ କରୁନାହାନ୍ତି, ତାହେଲେ ଆକୁ ଅନ୍ କରନ୍ତୁ ନାହିଁ। ତ ତା ତଳକୁ ଅଛି ପ୍ରୋସେସ୍ ଷ୍ଟାଟିଷ୍ଟିକ୍ସ। ତ ପ୍ରୋସେସ୍ ଷ୍ଟାଟିଷ୍ଟିକ୍ସ ଉପରେ କ୍ଲିକ୍ କଲେ ଯଦି ଏ ହେଲା ପ୍ରୋସେସ୍ ଷ୍ଟାଟିଷ୍ଟିକ୍ସ, ତାପରେ ଆପଣଙ୍କର ଆପଣ କେଉଁ ଆପ୍ କେତେ ପରସେଣ୍ଟ ଚାର୍ଜ ଖାଉଛି ଅଥବା କେଉଁ ଆପ୍ କେତେ MB RAM ନେଉଛି ଅଥବା ସେ ଆପ୍ର ଟୋଟାଲ୍ ଆକ୍ଟିଭିଟିଜ୍, ଟୋଟାଲ୍ କେତେ ରାମ୍ ୟୁଜ୍ କରୁଛି, ମ୍ୟାକ୍ସିମମ୍ ରାମ୍ କେତେ ୟୁଜ୍ କରୁଛି, କେତେ ସମୟ ରନିଂ ହେଲା, ତା ଟୋଟାଲି ଏ ଯେଉଁ ଆପ୍ର ଆକ୍ଟିଭିଟିଜ୍ ଅଥବା ଆପଣ ଏ ଆପ୍କୁ ବନ୍ଦ କରିବାକୁ ଯଦି ଚାହିଁବେ, ଫୋର୍ସ ଷ୍ଟପ୍ ଉପରେ କ୍ଲିକ୍ କଲେ ବନ୍ଦ ହେଇଯିବ। ତ ଆପଣ ଯେକୌଣସି ଆପ୍ର ଟୋଟାଲ୍ ଆକ୍ଟିଭିଟିଜ୍ ଆପଣ ଏଇ ଯେଉଁ ପ୍ରୋସେସ୍ ଷ୍ଟାଟିଷ୍ଟିକ୍ସଟା ଆପଣ ଜାଣିପାରିବେ। ତ ଆପଣ ସାଧାରଣ ଯଦି ଆପ୍ସ ସେଟିଂ ଅପେକ୍ଷା ଏଥିରେ ଆପଣ ଭଲ ଅପସନ୍ ଦେଇଛି, ତ ଆପଣ ଆକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଅଛି USB debugging. ତ USB debugging ମାନେ ଆପଣ ତ ପ୍ରାୟ ବିଷୟ ଜାଣିଥିବେ। ତ ଆପଣ ଯେତେବେଳେ ଆଉ ଲାପଟପ୍ ସାଙ୍ଗରେ କୌଣସି ମୋବାଇଲ କି ଯେତେବେଳେ କନେକ୍ଟ କରିନାହାନ୍ତି, ତାପରେ ତ USB connect debugging ସେତେବେଳେ ଲେଖେ। ତାର କାମ ହେଲା, ଯଦି ଆପଣ କୌଣସି କେବଳ ଚାର୍ଜିଂ କରିବାକୁ ଚାହୁଁଛନ୍ତି ଅଥବା କୌଣସି ମିଡ଼ିଆ ଫାଇଲ୍ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେତେବେଳେ USB debugging ତ ଲାଗେ। ତ ଆପଣ ଚାହିଁଲେ ମଧ୍ୟ ଆକୁ ୟୁଜ୍ କରିପାରିବେ। ତ ତାପରେ ଆଉ ଯେଉଁ ଆସୁଛି, ତାପରେ ବହୁତ ବି ସେଟିଂ ଆସୁଛି। ମେନ୍ ମେନ୍ ସେଟିଂ ମୁଁ ଆପଣ ସେ ବିଷୟରେ ଜଣାଇ ଦେବାକୁ ଚାହୁଁଛି। ତ ଶୋ ଟଚେସ୍, ଇନପୁଟ୍ରେ ଦେଖନ୍ତୁ, ଇନପୁଟ୍ରେ ଆସୁଛି ଶୋ ଟଚେସ୍। ତ ଶୋ ଟଚେସ୍ର କାମ ହେଲା ଯେ ଯଦି ଆପଣ କ'ଣ କ'ଣ ଆପଣ ଟଚ୍ କରୁଛନ୍ତି ସେ ବିଷୟରେ ଆପଣ ଯେଉଁ କହନ୍ତି, ଆପଣ ଲାପଟପ୍ରେ ଅଥବା କମ୍ପ୍ୟୁଟରରେ ଆପଣଙ୍କର ଆରୋ ମାର୍କ ଦେଖାଏ, ତ ସେମିତି ମୋବାଇଲରେ ଆପଣଙ୍କର ଯେଉଁ ଟଚ୍ ଆଉଟ୍ କରୁଛନ୍ତି ସେ ବିଷୟରେ ଆପଣଙ୍କର ଦେଖେଇବ।
ତ ତା ତଳକୁ ଆପଣ ଯେଉଁ ଆସିଛନ୍ତି, ତ ମୁଁ ଆ ପୂର୍ବରୁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି ଯେ ଆପଣ ମୋବାଇଲ କେମିତି ସ୍ପିଡ଼ି ହେବ। ଆପଣ ୟୁଜ୍ କଲା ପରେ ବହୁତ ସ୍ଲୋ ସ୍ଲୋ, ଯଦି ଆପଣ ମୋବାଇଲ ପୁରୁଣା ମୋବାଇଲ ହେଇଯାଇଛି, ତ ଆପଣ ମୋବାଇଲ କେମିତି ସ୍ପିଡ଼ି ହେବ। ତ ସେ ମୋବାଇଲ ମଧ୍ୟ, ସେ ଭିଡ଼ିଓରେ, ସରି, ସେ ଭିଡ଼ିଓରେ ମଧ୍ୟ ମୁଁ ଅଲରେଡ଼ି ଏଇ window animation scale, transition animation scale ଆଉ ଆନିମେଟର ଡ୍ୟୁରେସନ୍ ସ୍କେଲ୍ ବିଷୟରେ ସେ ଭିଡ଼ିଓ ଅଲରେଡ଼ି ବତେଇ ଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ମୁଁ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେଇଥିବି, ଆପଣ ସେ ଭିଡ଼ିଓ ଦେଖିଦେବେ। ତ ଏ ୱିଣ୍ଡୋ ଆନିମେସନ୍ ସ୍କେଲ୍ ଦେଖନ୍ତୁ, ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯଦି ଆକୁ ଅଫ୍ କରି ରଖୁଛନ୍ତି, ତ ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ ଆପଣ ଯଦି ଅଫ୍ କରୁଛନ୍ତି ଆଉ ଆନିମେଟର ଡ୍ୟୁରେସନ୍ ସ୍କେଲ୍ ଆପଣ ଯଦି ଅଫ୍ ରଖିଦେଉଛନ୍ତି, ତାହେଲେ ଆପଣ ମୋବାଇଲ ପରଫର୍ମାନ୍ସ ବହୁତ ଫାଷ୍ଟ ହେବ, ଆପଣ ମୋବାଇଲ ଫଙ୍କସନ୍ ବହୁତ ଫାଷ୍ଟ ହେବ। କିନ୍ତୁ ଅଲରେଡ଼ି ଆସିଲା ବେଳେ ଏଇଟା 1x ଥାଏ। ତ ଆପଣ ଯଦି ଆକୁ ଫାଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ଅଫ୍ କରିଦିଅନ୍ତୁ ମୋବାଇଲ, ଯାହାଫଳରେ ଆପଣ ମୋବାଇଲ ବହୁତ ଫାଷ୍ଟ ହେବ। ଦେଖନ୍ତୁ, ବହୁତ ଫାଷ୍ଟ ହେବ ଆପଣ ଯଦି ଆକୁ ୟୁଜ୍ କରୁଛନ୍ତି। ତ ତାପରେ ଆଉ ଯେଉଁ ଆମର ଯେଉଁ ସେଟିଂ ଆସୁଛି, ମେନ୍ ସେଟିଂ ଦେଖନ୍ତୁ, ଆସୁଛି ଗୋଟେ Force 4x MSAA। ଯଦି ଆପଣ କିଛି 3D game ଖେଳୁଛନ୍ତି, ଆପଣଙ୍କ 3D ଗେମ୍କୁ ଯଦି ଅଧିକ ଆକର୍ଷଣୀୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ ଅଛି ଫୋର୍ସ 4x MSAA, ତ ଆପଣ ଉପରେ କ୍ଲିକ୍ କରି ଆକୁ ଅନ୍ କରିଦିଅନ୍ତୁ। ତାପରେ ଆପଣ 3D game ଯଦି ଖେଳୁଛନ୍ତି, ତାକୁ ଆପଣଙ୍କୁ ବହୁତ ଆକର୍ଷଣୀୟ ଗେମ୍ ହେଇପାରିବ। ତ ତା ତଳକୁ ଯେଉଁ ଆସୁଛି ସିମୁଲେଟ୍ କଲର୍ ସ୍ପେସ୍। ତ ସିମୁଲେଟ୍ କଲର୍ ସ୍ପେସ୍ ହେଲେ ଯଦି ଆପଣ ଚାହୁଁଛନ୍ତି ଯେ, ଦେଖନ୍ତୁ, ବର୍ତ୍ତମାନ ମୋବାଇଲ କଲରିଂ ଅଛି, ତ ଯଦି ମୁଁ ଚାହିଁବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପାଇଁ, ତ ଯେଉଁ ମନୋକ୍ରୋମାସି ଅଛି, ତାପରେ କ୍ଲିକ୍ କଲେ ମୋବାଇଲ ମୋର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା ମୋବାଇଲ ସବୁ। ତ ପୁଣି ତାକୁ ଡିଜେବଲ୍ କରିଦେଲେ ମୋବାଇଲ କଲର୍ ଆସିଯିବ। ତ ଇଏ ରହିଲା ସିମୁଲେଟ୍ କଲର୍ ସ୍ପେସ୍। ଏସବୁ ରହିଲା ମୋବାଇଲର ଟପ୍ ଟପ୍ ସିକ୍ରେଟ୍ ସେଟିଂ, ଯାହାକୁ ଆପଣ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେ। ତ ଆହୁରି ବି ଅନେକ ସିକ୍ରେଟ୍ ସେଟିଂ ଅଛି। ମୁଁ ତ ଆପଣଙ୍କୁ କିଛି ଖାଲି ଆଉ ଯେଉଁ ମେନ୍ ମେନ୍ ସିକ୍ରେଟ୍ ସେଟିଂ ଥିଲା, ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇଦେଲି। ତ ଆଉ ଚାହିଁଲେ ଆପଣ ମଧ୍ୟ ଅନେକ ବହୁତ ସିକ୍ରେଟ୍ ସେଟିଂ ଅଛି, ତ ଆପଣ ୟୁଜ୍ କରିପାରିବେ। ତ ଆପଣଙ୍କୁ ଏ ବିଷୟରେ କମ୍ପାନୀ ଦେଉଛି, କିନ୍ତୁ ଅଲରେଡ଼ି ଆପଣ ଜାଣିନାହାନ୍ତି, ଯେହେତୁ ଗୋଟେ ସିକ୍ରେଟ୍ ଅଛି, ଆପଣ ନିଜେ ଆକ୍ଟିଭେଟ୍ କରିବାର ଅଛି, ତ ଆପଣ ନିଜେ ଆକ୍ଟିଭେଟ୍ କରି ଆପଣ ୟୁଜ୍ କରିପାରିବେ। କିନ୍ତୁ ଆପଣ ୟୁଜ୍ କଲାବେଳେ ଟିକେ ଦେଖି ଚାହିଁ ୟୁଜ୍ କରିବେ ଯେ ଏଇଟା କ'ଣ, ଆ ବିଷୟରେ କାମ କ'ଣ ଆଉ ଏଟା କେମିତି ୟୁଜ୍ ହେଉଛି। ତ ଯେଉଁ ମେନ୍ ମେନ୍ ସେଟିଂ ରହିଲା, ମୁଁ ଆ ବିଷୟରେ ୟୁଜ୍ କରିଦେଲି, ଏ ବିଷୟରେ ଆପଣଙ୍କୁ ବତେଇଦେଲି। ତ ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ। ତ ମୁଁ ଭାବୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ PK for YouTube channel subscribe କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Vande Mataram, Bharat ମାତା।